ଏହି ଇଞ୍ଚଡ଼ କଷା ରେସିପିଟି କେବଳ ଆପଣମାନଙ୍କ ପାଇଁ। ନମସ୍କାର, ମୁଁ ଜୟସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଇଞ୍ଚଡ଼ ଆଳୁକୁ ଭଲ ଭାବରେ କାଟି ଦେଇଥିଲି। ତାକୁ କଢ଼ାରେ ତେଲ ଗରମ ହେଇଗଲା ପରେ ଇଞ୍ଚଡ଼ ଆଳୁକୁ ଉଛୁଣିକା ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ଯେମିତି ଇଞ୍ଚଡ଼ର କଷା ଅଂଶଟି ଚାଲିଯାଏ। ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ଭାଜି ନେଉଛି। ତାପରେ ଭାଜିଗଲା ପରେ ତାକୁ ଗୋଟେ ପାତ୍ରରେ ଖୋଲିଦେଲି। ତାପରେ ମୁଁ ମସଲା ବାଟିବା ପାଇଁ ଅଦା, ରସୁଣ, ପିଆଜ, ଗୋଲମରିଚ, ଧଣିଆ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ତା ସହିତ ଲବଙ୍ଗକୁ ଉଛୁଣିକା ଆମେ ଭଲ ଭାବରେ ତାକୁ ବାଟିଦେବା। ମୁଁ ଯେଉଁ ସେମ୍ ମସଲା ଦେଇଛି, ଆପଣମାନେ ବି ସେ ୟୁଜ୍ କରିବେ। ପୁରା ମାଂସ ଭଳି ଲାଗିବ ତ ଆଉ। ତାପରେ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ସେ ସେମ୍ କଢ଼ାରେ ତେଲ ଗରମ ହେଇଗଲା ପରେ ତେଜପତ୍ର, କାଟିଥିବା କୁଚ କୁଚ ପିଆଜକୁ ପକାଇଦେଲି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ସେଇ ମାନେ ଭଲ ଦେଖାଇବା ପାଇଁ ମୁଁ ସେଇ ପିଆଜରେ ଟିକେ ତୀଖା ଲାଲ ଆଉ ଟିକେ ହଳଦୀ ପକାଇଦେଲି, କଲର୍ଟା ଭଲ ଲାଗିବ। ବାଟିଥିବା ମସଲାକୁ ଦେଇଦେଲି। ଏବେ 15 ମିନିଟ୍ ପର୍ଯ୍ୟନ୍ତ କଷିବି, ଯେମିତି ତେଲ ଛାଡ଼ିଯାଏ। ତାପରେ ସେ ଯେ ଭାଜିଥିବା ଇଞ୍ଚଡ଼ ଆଳୁକୁ ଦେଇଦେଲି। ହେଇଗଲା ମୋର କଷା। ଗରମ ମସଲା, ଧନିଆ ପତ୍ର ଦେଇ ହେଇଗଲା ରେଡ଼ି।